ରୋହିତଙ୍କୁ ମନାଇବାକୁ ଉଦ୍ୟମ। ହିଟମ୍ୟାନଙ୍କ ଘରେ ପହଞ୍ଚିଲେ ମିସେସ୍ ଅମ୍ବାନୀ, 2 ଘଣ୍ଟା ଧରି କଲେ ଆଲୋଚନା। ଦର୍ଶକ ବନ୍ଧୁ, ଏବେ ସାରା ଦେଶରେ ରୋହିତ ଶର୍ମାଙ୍କୁ ନେଇ ଜୋରଦାର ଚର୍ଚ୍ଚା। ସେ ହେଲେ ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ। ଏବେ ତାଙ୍କୁ ମୁମ୍ବାଇ ଇଣ୍ଡିଆନ୍ କ୍ୟାପ୍ଟେନ୍ ପଦରୁ ବାହାର କରିଛି, ଯାହାକୁ ନେଇ ଖପା ହୋଇଛନ୍ତି ଫ୍ୟାନ୍। ମୁମ୍ବାଇକୁ ସପୋର୍ଟ କରିବେନି ବୋଲି ଦେଉଛନ୍ତି ଧମକ। ରୋହିତଙ୍କୁ ପୁଣି ନେତୃତ୍ୱ ନେବାକୁ ଦାବି କରୁଛନ୍ତି, ଯାହାକୁ ନେଇ ବ୍ୟାକଫୁଟ୍ରେ ପଡ଼ିଛି ମୁମ୍ବାଇ ଏବଂ ନୀତା ଅମ୍ବାନୀ। ଏବେ କିନ୍ତୁ ରୋହିତଙ୍କୁ ମନାଇବାକୁ ସେ ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ଆପଣ ଜାଣିଥିବେ, ମାର୍ଚ୍ଚରେ ଖେଳାଯିବ ଆଇପିଏଲ୍। ଆଉ ରୋହିତ ଶର୍ମାଙ୍କୁ ନେଇ ପ୍ରତିଦିନ ଆସୁଛି ନୂଆ ନୂଆ ଖବର। ପ୍ରଥମେ ତାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସର କପ୍ତାନୀ ପଦରୁ ହଟାଇଥିଲା ଟିମ୍। ପରେ ସେ ଦଳ ଛାଡ଼ିବା ନେଇ ଚର୍ଚ୍ଚା ହେଲା। କେହି କେହି ସେ ଦିଲ୍ଲୀର କ୍ୟାପିଟାଲ୍ସର ଅଧିନାୟକ ହେବେ ବୋଲି କହିଲେ, ଆଉ କେହି ଗୁଜରାଟର କୋଚ୍ ଦାୟିତ୍ୱ ନେବେ ବୋଲି କହୁଥିଲେ। ଏହାରି ଭିତରେ ସଚିନଙ୍କ ସହ ତାଙ୍କର ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ରୋହିତ କାନ୍ଦୁଥିବା ଦେଖିବାକୁ ମିଳିଥିଲା। ତେବେ ରୋହିତଙ୍କ କାନ୍ଦ ଦେଖି ଡରିଯାଇଛନ୍ତି ନୀତା ଅମ୍ବାନୀ। କାଳେ ସେ ଟିମ୍ ଛାଡ଼ିଦେବେ, ସେ ନେଇ ଟେନସନରେ ଅଛନ୍ତି ସେ। ଆଉ ଆରମ୍ଭ କରିଦେଇଛନ୍ତି କ୍ରାଇସିସ୍ ମ୍ୟାନେଜମେଣ୍ଟ। ଭାଇରାଲ ଖବର ଅନୁସାରେ ଡିସେମ୍ବର 25ରେ ଥିଲା ବଡ଼ ଦିନ। ଏହି ଦିନ ରୋହିତଙ୍କ ଘରେ ସକାଳେ ପହଞ୍ଚିଥିଲେ ନୀତା। ପ୍ରଥମେ ରୋହିତ କିଛି ବୁଝିପାରିନଥିଲେ, କାରଣ ଏହା ନୀତାଙ୍କର ଥିଲା ସରପ୍ରାଇଜ ଭିଜିଟ୍। ସକାଳୁ ଡୋର ଖୋଲିଲା ବେଳକୁ ବାହାରେ ଠିଆ ହୋଇଥିଲେ ନୀତା, ଆଉ ହାତରେ ଧରିଥିଲେ ଏକ ସୁନ୍ଦର ଗିଫ୍ଟ। ଭାଇରାଲ ଖବର ଅନୁସାରେ ନୀତାଙ୍କୁ ଘରକୁ ପାଛୋଟି ନେଇଥିଲେ ରୋହିତ। ଘରେ ରିତିକା ମଧ୍ୟ ଥିଲେ। ସମସ୍ତେ ମିଶି ଏକାଠି ବ୍ରେକଫାଷ୍ଟ କରିଥିଲେ। ପ୍ରାୟ 2 ଘଣ୍ଟା ଧରି ରୋହିତଙ୍କ ଘରେ ରହିଥିଲେ ନୀତା। ଏହି ସମୟରେ ଉଭୟଙ୍କ ମଧ୍ୟରେ ହୋଇଥିଲା ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଏମିତି ମୁମ୍ବାଇର କ୍ୟାପ୍ଟେନ୍ସିକୁ ନେଇ ମଧ୍ୟ କଥା ହୋଇଥିଲେ ରୋହିତ। ନୀତା ରୋହିତଙ୍କୁ ଖୁବ୍ ବୁଝାଇଥିଲେ, ଆଉ ପାଣ୍ଡ୍ୟା 2024 ଆଇପିଏଲ୍ ଖେଳି ନପାରନ୍ତି ବୋଲି କହିଥିଲେ। ଯଦି ପାଣ୍ଡ୍ୟା ଟୁର୍ଣ୍ଣାମେଣ୍ଟରୁ ଆଉଟ୍ ହୁଅନ୍ତି, ତାହେଲେ ସେ ହିଁ ଅଧିନାୟକ ହେବେ ବୋଲି ଭରସା ଦେଇଥିଲେ ନୀତା। ତେବେ ଦର୍ଶକ ବନ୍ଧୁ, ଏହା କେବଳ ଏକ ଭାଇରାଲ ଖବର। ଏହା କେତେ ସତ ଆମେ ଜାଣୁନାହୁଁ। ହୁଏତ ଏହା ସତ ହୋଇପାରେ କିମ୍ବା ମିଛ ମଧ୍ୟ ହୋଇପାରେ। ଯଦି ସତ ହୋଇଥାଏ, ଭଲ କଥା, କାରଣ ରୋହିତଙ୍କୁ କ୍ରିକେଟ ପ୍ରେମୀ ପସନ୍ଦ କରନ୍ତି। ମୁମ୍ବାଇ ଇଣ୍ଡିଆନ୍ ଫ୍ୟାନ୍ମାନଙ୍କର ମଧ୍ୟ ପ୍ରଥମ ପସନ୍ଦ ଥିଲେ ରୋହିତ। ଆଉ ତାଙ୍କୁ ଦଳର ପୁଣି ନେତୃତ୍ୱ ଭାର ଦେଲେ ସମସ୍ତେ ଖୁସି ହେବେ। ମୁମ୍ବାଇ ଫେରି ପାଇବ ହରାଇଥିବା ଫଲୋଅର୍ସ, ଯାହା କ୍ରିକେଟ ଇତିହାସର ବଡ଼ ଉଦାହରଣ ସୃଷ୍ଟି କରିବ। Bureau report, Kalinga Today Live.